ତମେ ଏସବୁ କଣ ପାଇଁ କରୁଛ?
ରୁଦ୍ର, କଣ ହଉଛି ଏସବୁ? ବନ୍ଦ କର ଏସବୁ।
ମୁଁ କିଛି କରିନି ମାମା, ବିଶ୍ୱାସ କର, ମୁଁ ଏ ବିଷୟରେ କିଛି ବି ଜାଣିନି।
ସ୍ତୁତି!
ମାମା, ମୁଁ ସତ କହୁଛି, ଏସବୁ କାହିଁକି ହଉଛି ମୁଁ କିଛି ବି ଜାଣିନି।
ନାଇଁ ମାମା, ତମେ ବି ତା ପାଖକୁ ଯାଅନି, ଯାଅନି ତା ପାଖକୁ।
ମୋ ଭାଇଙ୍କୁ କୋଉ ପାପ ଶକ୍ତି ତା କବଳରେ ରଖିବ, ସେଇଟା ମୁଁ ହବାକୁ ଦେବିନି। ତମେ କହିଥିଲ ନା, ଭାଇଙ୍କୁ କେବଳ ଭଲ ପାଇବା ଦେଲେ ସେ ପାପ ଶକ୍ତି କବଳରୁ ଦୂରେଇକି ରହିବେ।
ଏ ଅଲକ୍ଷଣୀ ସ୍ତୁତି ମୋର ସବୁ ପ୍ଲାନକୁ ସବୁବେଳେ ବିଗାଡ଼ି ଦଉଛି। ରହ ପୋଡ଼ା ମୁହିଁ, ତୋ କଥା ମୁଁ ଏବେ ବୁଝୁଛି।
ମାମା, ଆମେ ଯେତେ ଚେଷ୍ଟା କଲେ ବି ଏଇଠୁ ଯାଇପାରୁନୁ। ଆମକୁ ଲାଗୁଛି କିଏ ଗୋଟେ ଆମକୁ ବାନ୍ଧି ରଖିଛି।
ଆଦିତ୍ୟ, ଶିବ, ତାକୁ ଛାଡ଼ି ଦିଅ, ସେ ବହୁତ ଡେଞ୍ଜରସ୍, କିଛି ବି କରିପାରେ।
ନାଇଁ ଦୁର୍ଗା, ଆଜି ୟାକୁ ଛାଡ଼ିବାର ପ୍ରଶ୍ନ ହିଁ ଉଠୁନି।
ନାଇଁ ଭାଉଜ, ମୁଁ ୟାକୁ ଛାଡ଼ିବିନି। ୟାକୁ ମୁଁ ସବୁଦିନ ପାଇଁ ଶେଷ କରିଦେବି।
ଏଇ ଦିନକୁ ମୁଁ ଅପେକ୍ଷା କରିଥିଲି ଦୁର୍ଗା। ମୋ ଦେହରେ ଶକ୍ତି ଥାଇ ବି ତୋ ପାଇଁ ମୁଁ ବହୁତ କଷ୍ଟ ପାଇଛି, ବହୁତ। ଅନେକ ଦିନ ମୁଁ ବୋତଲ ଭିତରେ ବନ୍ଦ ହେଇ ରହିଛି। ହେଲେ ଆଜି ସେ ସବୁର ହିସାବ କିତାବ କରିବାର ସମୟ ଆସିଯାଇଛି। ମୁଁ ଦେଖିବି, ଦେଖିବି ତତେ କିଏ ବଞ୍ଚେଇବ। ତୋ ପିଲାଙ୍କ ଦେହରେ ଶକ୍ତି ଥାଇ ବି ତତେ ବଞ୍ଚେଇ ପାରିଲେନି। ହେଲେ ଆଜି ମୁଁ ଦେଖିବି ତତେ ଏଠୁ କିଏ ରକ୍ଷା କରିବ, କିଏ?
ତୁ ଯଦି ଭାବୁଥାଉ ତୋ ପାପ ଶକ୍ତି ବଳରେ ତୁ ମୋର କ୍ଷତି କରିବୁ, ତାହେଲେ ତୁ ଭୁଲ ଭାବୁଛୁ। ମୋ ଉପରେ ମା ଅମ୍ବିକାଙ୍କର ଆଶୀର୍ବାଦ ଅଛି। ମା ଅମ୍ବିକା ମତେ ରକ୍ଷା କରିବେ ଆଉ ତତେ ତୋ ପାପ ଶକ୍ତିର ଶାସ୍ତି ଦେବେ।
ହଉ ଦେଖିବା, ତୁ ନା ତୋ ମା ଅମ୍ବିକା, କିଏ ମୋର କଣ କରିବ ଦେଖିବା।
ଓଁ ଅମ୍ବିକାୟ ନମଃ। ଓମ୍ ଅମ୍ବିକାୟ ନମଃ। ଓମ୍ ଅମ୍ବିକାୟ ନମଃ।
ଓଁ ऐं ଅମ୍ବିକାୟ ନମଃ। ଓମ୍ ଅମ୍ବିକାୟ ନମଃ। ଓମ୍ ଅମ୍ବିକାୟ ନମଃ।
ବନ୍ଦ କର, ବନ୍ଦ କର ସେ ଡ୍ରାମା।
ଅମ୍ବିକାୟ
ବନ୍ଦ କର ତୋ ଡ୍ରାମା। ତୋ ଡାକ ଆଜି କେହି ଶୁଣିବେନି, ତୋ ମା ଅମ୍ବିକା ବି ନୁହଁ।
ନମଃ। ଓମ୍ ଅମ୍ବିକାୟ ନମଃ। ଓମ୍ ଅମ୍ବିକାୟ ନମଃ। ଓମ୍ ଅମ୍ବିକାୟ ନମଃ। ଓମ୍ ଅମ୍ବିକାୟ ନମଃ।
ଭୈରବ, ଛାଡ଼ କହୁଛି।
ମାମା, ମାମା।
ଓମ୍ ଅମ୍ବିକାୟ ନମଃ। ଓମ୍ ଅମ୍ବିକାୟ ନମଃ। ଓମ୍ ଅମ୍ବିକାୟ ନମଃ।
ଦୁର୍ଗାକୁ ଛାଡ଼, ଛାଡ଼।
ଓମ୍ ଅମ୍ବିକାୟ ନମଃ। ତୁ ଯେତେ ଚେଷ୍ଟା କଲେ ବି କିଛି ଲାଭ ନାହିଁ ଦୁର୍ଗା। ଆଜି ଏ ବାଜି ତୁ ନୁହଁ, ମୁଁ ଆଉ ଭୈରବ ଜିତିବୁ। ରୁହ, ତମେ ବ୍ୟସ୍ତ ହୁଅନି, ରୁହ। ରୁଦ୍ରସ୍ତୁତି, ଦୌଡ଼ି ଧର। ଜୟ ମା ଅମ୍ବିକା। ତମେ ଠିକ ଅଛ ତ?
ହଁ ମାମା, ଆମେ ମାନେ ଠିକ ଅଛୁ। ତମେ ଠିକ ଅଛ ତ?
ଭାଇ,
ନା ଦୁର୍ଗା!
ନାଇଁ ଭୈରବ, ନାଇଁ ନାଇଁ।
ତମେ ଛଦ୍ମ ବେଶରେ ଆମ ଘରକୁ ଆସିଲ ନା, ମନ୍ଦର ହେଇ? ତମେ ଭାଇଙ୍କି ବୋକା ବନେଇ ଏକ୍ଜାମରେ କପି କରିବା ପାଇଁ କହିଥିଲ ନା?
ଏଇଟା କଣ? ଦେଖ, ଦେଖ ନିଜ ଆଖିରେ। ତମେ ପାଠ ନ ପଢି ଏକ୍ଜାମରେ କପି କରିଛ।
ତମେ ଡ୍ୟାନ୍ସ କମ୍ପିଟିସନ ପାଇଁ ବାପାଙ୍କ ପର୍ସରୁ ଟଙ୍କା ଚୋରି କରିବା ପାଇଁ କହି ମାମାଙ୍କ ହାତରୁ ମତେ ମାଡ଼ ଖୁଆଇଥିଲ ନା?
ପଇସା ତମେ କୋଉଠୁ ଆଣିଲ?
ବାପାଙ୍କ ପର୍ସରୁ ମୁଁ ଚୋରି କରିଛି। ତମେ ପ୍ଲାନ୍ କରି ଆମ ଦି ଭାଇ ଭଉଣୀକୁ କିଡନାପ କରିଥିଲ ନା? ବହୁତ ହେଇଗଲା ଭୈରବ, ବହୁତ ହେଇଗଲା। ତମେ ଆମର ବହୁତ କିଛି କ୍ଷତି କରିଛ, କିନ୍ତୁ ଆଜି ତମେ ଯାହା କଲ ସୀମା ଟପିଗଲ। ପାପି ପାପର ସୀମା ଟପିଗଲା ପରେ ତା ଶେଷ ସମୟ ଆସିଯାଏ। ତମର ବି ଶେଷ ସମୟ ଆସିଗଲା ଭୈରବ। ଆଜି ମୁଁ ଯାହା କରିବି ସେଇଟା ମୋର ଶେଷ ଆଘାତ, ଯାହାକି ତମକୁ ଶେଷ କରିଦେବ।
ଏ କାହାଣୀ ସରିନି ଦୁର୍ଗା, ଏ କାହାଣୀ ସରିନି।
ସ୍ତୁତି, ଦୁର୍ଗା, ରୁଦ୍ର, ଦୁର୍ଗା, ତମେ ଠିକ ଅଛ ନା? କିଛି ହେଇନି ନା?
ନାଇଁ ଆଦିତ୍ୟ, ମା ଅମ୍ବିକାଙ୍କ ଦୟାରୁ ସବୁ ଠିକ ଅଛି।
ଆରେ ତମମାନେ ଏଠି କଣ କରୁଛ? ଓହୋ, ପୁଣି ଭାବୁଛ କଣ? ଆରେ ସିଆଡ଼େ ପରା ଯିବାକୁ ଡେରି ହେଇଗଲାଣି। ଆସ।
ଆପଣ ଚାଲନ୍ତୁ। ସ୍ତୁତି, ରୁଦ୍ର, ଚାଲ ଚାଲ।
ଆସ ଆସ।
ତମେ ମତେ ଜାଣିନ, ଆଜି ଦେଖ ମୁଁ ତମ ଅବସ୍ଥା କଣ କରୁଛି। ବହୁତ ହେଇଗଲା ଭୈରବ, ତମେ ଆମର ବହୁତ କିଛି କ୍ଷତି କରିଛ, କିନ୍ତୁ ଆଜି ତମେ ଯାହା କଲ ସୀମା ଟପିଗଲ। ଆଜି ମୁଁ ଯାହା କରିବି ସେଇଟା ମୋର ଶେଷ ଆଘାତ, ଯାହାକି ତମକୁ ଶେଷ କରିଦେବ।
ଲିସା, ଆଜି ଦିନଟା ତୋର କେମିତି କଟିଲା? ନିଶ୍ଚୟ ଭଲରେ କଟିଛି ନା? ଆଚ୍ଛା, ଭୈରବ କାହାନ୍ତି? ହୁଁ, ବୁଝିଗଲି, ସେ ଦୁର୍ଗାକୁ ନିଶ୍ଚୟ କୋଉଠି ଅଟକେଇଛନ୍ତି। ମୁଁ ବି ଦେଖିବାକୁ ଚାହେଁ ଭୈରବ ଦୁର୍ଗାକୁ କେମିତି ଟର୍ଚର କରୁଛନ୍ତି। କ'ଣ ହେଲା ଲିସା, ତୁ କିଛି କହୁନୁ କାହିଁକି?
କହିଲା ଭଳି ଆଉ କିଛି ନାହିଁ ମମ୍, ଆମର ସବୁ ପ୍ଲାନ୍ ଫେଲ୍ ହେଇଯାଇଛି।
ଲିସା, ତୁ ଏମିତି କ'ଣ କହୁଛୁ?
ଏଇଟା ହିଁ ସତ ମମ୍। ଦୁର୍ଗା ଆଉ ତା ଫ୍ୟାମିଲିକୁ ଶେଷ କରିବା ପାଇଁ ଭୈରବ ଆଉ ମୁଁ ଯେଉଁ ପ୍ଲାନ୍ କରିଥିଲୁ, ସେ ପ୍ଲାନ୍ ସକ୍ସେସ୍ ହେଇପାରିଲାନି। ସ୍ତୁତି ଭୈରବଙ୍କ ସାଙ୍ଗରେ ତା ଶକ୍ତିର ଯୁଦ୍ଧ ଆରମ୍ଭ କରିଦେଲା, ଆଉ ଶେଷରେ
ଶେଷରେ କ'ଣ ହେଇଛି?
ଭୈରବ ହାରିଗଲେ। ଖାଲି ହାରିଗଲେ ତା ନୁହେଁ, ଭୈରବଙ୍କ ପ୍ରତିରୂପ ହେଇ ଯିଏ ମୋତେ ଏ ଦୁନିଆକୁ ସାହାଯ୍ୟ କରିବାକୁ ଆସିଥିଲେ ଆଉ ଯାହାଙ୍କୁ ସମସ୍ତେ ମନ୍ଦର ବୋଲି ଜାଣନ୍ତି, ସିଏ ଆଉ ଏ ଦୁନିଆରେ ନାହାନ୍ତି। ସ୍ତୁତି ଆଉ ରୁଦ୍ର ପାଖରେ ହାର ମାନି ସିଏ ନିଜ ଜୀବନ ହାରିଦେଲେ।
ତୁ କ'ଣ କହୁଛୁ?
ମୁଁ ଏକା ହେଇଗଲି ମମ୍, ପୁଣି ଆଗ ଭଳି ମୁଁ ଏକା ହେଇଗଲି।
ମୁଁ ତ ଏ କଥାକୁ ଆଦୌ ବିଶ୍ୱାସ କରିପାରୁନି।
ଏମିତି ହେବ ବୋଲି ମୁଁ ବି କେବେ ଭାବିନଥିଲି ମମ୍। ଭୈରବ ଯିବା ପରେ ଅବଶ୍ୟ ମୁଁ ଟିକେ ଭାଙ୍ଗି ପଡ଼ିଥିଲି, କିନ୍ତୁ ଦୁର୍ଗା ଆଉ ତା ଫ୍ୟାମିଲି ଲୋକ ଖୁସି ମନାଉଛନ୍ତି, ବହୁତ ଖୁସି ଅଛନ୍ତି ସେମାନେ। ସେମାନେ ଭାବୁଛନ୍ତି ଭୈରବଙ୍କୁ ଶେଷ କରିଦେଲା ପରେ ସବୁ ଖେଳ ଶେଷ ହେଇଗଲା, ଆଉ ଭୟରେ ମୁଁ ସେମାନଙ୍କ ଠାରୁ ଦୂରେଇ ଯିବି, ନହେଲେ ଭୈରବକୁ ଶେଷ କଲା ଭଳି ମୋତେ ବି ସେମାନେ ଶେଷ କରିଦେବେ।
ହଁ, ସେମାନେ ସେମିତି କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବେ।
କିଛି ବି କରିପାରିବେନି ମମ୍। ଦୁର୍ଗା ଭାବୁଛି ଆଗଥର ଭଳି ସେ ମୋତେ ଏଥର ବି ହରେଇ ଦେବ, କିନ୍ତୁ ସିଏ ଜାଣିନି ମୋ ଶକ୍ତି କେତେ, ଆଉ ମୋ ଶକ୍ତିକୁ ସେ ଅଣ୍ଡର ଏଷ୍ଟିମେଟ୍ କରିଛି। ତାର ସେ ଧାରଣାକୁ ମୁଁ ଖୁବ୍ ଶୀଘ୍ର ବଦଳେଇ ଦେବି। ତା ଫ୍ୟାମିଲିକୁ ମୁଁ ନିଶ୍ଚିହ୍ନ କରିଦେବି, ଆଉ ସେମାନଙ୍କ ସମାଧି ଉପରେ ଛିଡ଼ା ହେଇ ଏ ଲିସା ହସିବ, ଶୈତାନର ହସ। ଆଉ ମୁଁ ଡେରି କରିବିନି ମମ୍। ଖୁବ୍ ଶୀଘ୍ର ସେ ଦୁର୍ଗା ଆଉ ତା ଫ୍ୟାମିଲିକୁ ଶେଷ କରିଦେଇ ମୁଁ ମୋ ପ୍ରତିଶୋଧ ପୁରା କରିବି। ଦୁର୍ଗାର ସାହସ କେବଳ ତା ଝିଅ ସ୍ତୁତି ପାଇଁ। ସିଏ ଭାବୁଛି ସ୍ତୁତି ଥିବା ଯାଏ ତାର କେହି ବି କିଛି କ୍ଷତି କରିପାରିବେନି। ସ୍ତୁତି ଭୈରବଙ୍କୁ ଯେମିତି ମାରିଦେଲା, ସମସ୍ତଙ୍କୁ ସେମିତି ମାରିଦେବ। ଆଉ ସ୍ତୁତି ପାଖରେ ସେ ଶକ୍ତି ବି ଅଛି। ଦୁର୍ଗା କେବଳ ଗର୍ବ କରୁଛି ସ୍ତୁତିର ସେଇ ଶକ୍ତି ପାଇଁ। ସିଏ କିନ୍ତୁ ଜାଣିନି ସ୍ତୁତି ଆଉ ସେମିତି କିଛି ବି କରିପାରିବନି, କାହିଁକି ନା ସେ ସେମିତି କିଛି କରିବା ପାଇଁ ଆଉ ଏ ଦୁନିଆରେ ରହିବନି। ହଁ, ଆଜି ରାତି ହବ ସ୍ତୁତି ଜୀବନର ଶେଷ ରାତି। କାଲିର ସୂର୍ଯ୍ୟୋଦୟ ସେ ଆଉ ଦେଖିବାକୁ ପାଇବନି ମମ୍। ମୁଁ ତାକୁ ଆଜି ଶେଷ କରିଦେବି, ଶେଷ କରିଦେବି ତାକୁ।
ବନ୍ଦ କର, ବନ୍ଦ କର ଲିସା।
ମାମା, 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 ମାମା।
ଆ, ମୋ ପାଖକୁ ଆ, ମୋ ପାଖକୁ ଆ ସ୍ତୁତି। ମତେ ଦେଖି ତୁ ଏମିତି ଡରି ଯାଉଛୁ? ମୁଁ ପରା ତତେ ଅପେକ୍ଷା କରିଥିଲି। ଆ, ମୋ ପାଖକୁ ଆ। ମୁଁ ତତେ ସେଇଠିକି ନେଇଯିବି ଯୋଉଠିକି ମୁଁ ଯାଇଛି। ପ୍ରସ୍ତୁତ ହେଇଯା ସ୍ତୁତି, ଏଥର ମରିବା ପାଇଁ ତୁ ପ୍ରସ୍ତୁତ ହେଇଯା।
ତମେ ଏଇଠି?
ତୁ କଣ ଭାବିଛୁ ମତେ ମାରି ଦେଇଛୁ? ଭୁଲ, ସମ୍ପୂର୍ଣ୍ଣ ଭାବରେ ଭୁଲ। ମତେ ମାରିବାଟା ଏତେ ସହଜ ନୁହଁ, ସହଜ ନୁହଁ। ତତେ ଯେପର୍ଯ୍ୟନ୍ତ ମୁଁ ଜୀବନରୁ ଶେଷ ନ କରିଦେଇଛି, ତୋ ପିଛା ମୁଁ ଛାଡ଼ିବିନି, କେବେ ବି ନୁହଁ।